संपूर्ण माया के यूट्यूब न्यूज़ नेटवर्क पर आप सभी का स्वागत है। खबर उड़ीसा से, जहां 3 दिनों से किसानों ने अपने मांगों को लेकर धरना प्रदर्शन कर रहे हैं। अब खबर विस्तार से। गंजाम जिला के कोदला थाने के बेगुनियापाड़ा बुरुझई में सोमवार से सैकड़ों किसानों ने धान खरीदारी और मिल मालिकों को मनमानी के खिलाफ धरना प्रदर्शन कर रहे हैं। गणतंत्र दिवस के अवसर पर उन्होंने राष्ट्रीय ध्वज फहराकर राष्ट्रपिता महात्मा गांधी के चित्र को जगह जगह लगाकर अपना विरोध जता रहे हैं। उनका कहना है कि इनका ये विरोध सर्दियों तक जारी रहेगा और तब तक जारी रहेगा जब तक सरकार किसानों से चावल नहीं खरीदती है। रिपोर्ट भगवान पाधी द्वारा।
ଧାନ ମଣ୍ଡିରେ ଧାନ ବିକ୍ରି ନ କରିପାରୁଥିବା ଯୋଗୁଁ ମିଲର ମାନେ, ଅଫିସର ମାନେ ମଧୁଚନ୍ଦ୍ରିକା କରି ଚାଷୀମାନଙ୍କୁ ଶୋଷଣ କରିବା ପ୍ରତିବାଦରେ, ଟୋକେନ ଲାପ୍ସ ପ୍ରତିବାଦରେ ଆଜି ଚାଷୀମାନେ ଅଭିନବ ଢଙ୍ଗରେ ସାଧାରଣତନ୍ତ୍ର ଦିବସକୁ ପାଳନ କରି ଦେଶର ପିତା ମହାତ୍ମା ଗାନ୍ଧୀଙ୍କୁ ସାଥୀ ରଖି ଧାନର ବିକା ହେବା ପର୍ଯ୍ୟନ୍ତ ରାଜରାସ୍ତା ଅଫିସରକୁ ଅଚଳ କରିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଗୋଟେ ଗୀତ, ଏ ଯୋଉ ସମସ୍ୟାର ଗୀତ ଆମେ ଟିକେ ଶୁଣିବା। ସମସ୍ତଙ୍କୁ ଧନ୍ୟବାଦ। ଦେଶର ସମ୍ମାନ ଚାଷୀର ଜୀବନ, ତ୍ରିରଙ୍ଗା ତମେ ଆମର। ଦେଶର ସମ୍ମାନ ଚାଷୀର ଜୀବନ, ତିରଙ୍ଗା ତମେ ଆମର। 73ତମ ସାଧାରଣତନ୍ତ୍ରରେ ଦୁଃଖ ସରୁନାହିଁ ଚାଷୀର। 73ତମ ସାଧାରଣତନ୍ତ୍ରରେ ଦୁଃଖ ସରୁନାହିଁ ଚାଷୀର। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ଯେତେ ବୀର ମୋ ଦେଶର। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ଯେତେ ବୀର ମୋ ଦେଶର। ଭୁଲ ନ କରି ଚାଷୀ ଦଣ୍ଡ ପାଏ, କିଛି ଭୁଲ ନ କରି ଚାଷୀ ଦଣ୍ଡ ପାଏ। ତୁମେ ହେ ବିଚାର କର, ତୁମେ ହେ ବିଚାର କର। ଜୱାଦ ବାତ୍ୟାରେ ଧାନ ଭଲ ଅଛି ବୋଲି କହିଲା କୋଦଳା ତହସିଲଦାର। ଜୱାଦ ବାତ୍ୟାରେ ଧାନ ଭଲ ଅଛି କହିଲା କୋଦଳା ତହସିଲଦାର। ଏବେ ମିଲର କହୁଛି 80 ନଦେଲେ ଧାନ ମୁଁ ନେବିନି ତମର। ଏବେ ମିଲର କହୁଛି 80 ନହେଲେ ଧାନ ମୁଁ ନେବିନି ତମର। ହେଲେ ଆମର କୋଉଠି ଭୁଲ ରହିଲା, ତମେ ଗାନ୍ଧୀ ଗୋପବନ୍ଧୁ ଏବେ କର ହେ ବିଚାର। ଆମର କୋଉଠି ଭୁଲ ରହିଲା, ତମେ ଗାନ୍ଧୀ ଗୋପବନ୍ଧୁ ଏବେ କର ହେ ବିଚାର। 29 ତାରିଖରୁ ମଣ୍ଡି ଖୋଲିଦେଲ, ଧର୍ମକୁ ଆଖି ଠାର। 29 ତାରିଖରୁ ମଣ୍ଡି ଖୋଲିଦେଲ, ଧର୍ମକୁ ଆଖି ଠାର। ମିଲର ଆସୁନି, ଧାନ ତ କିଣୁନି, ଖୋଜୁଛି ସୁଯୋଗ ତାର। 80 82 ଯୋଉଠୁ ମିଳୁଛି, ଭାଇରେ ଧାଉଁଛି ଗାଡି ତାର, ଆମକୁ କିଏ ବା ପଚାର। ଭାଇରେ ଧାଉଁଛି ଗାଡି ତାର, ଆମକୁ କିଏ ବା ପଚାର। ଦେଶର ସମ୍ମାନ ଚାଷୀର ଜୀବନ, ତିରଙ୍ଗା ତମେ ଆମର। 73ତମ ସାଧାରଣତନ୍ତ୍ରରେ ଦୁଃଖ ସରୁନାହିଁ ଚାଷୀର। ଟୋକେନର ଚିନ୍ତା ଏବେ ବଡ କଥା, ଘୁରେଇ ଦଉଛି ମଥା। କୋଉଠି ହେଉଛି, କିଏ ସେ କରୁଛି, ଜାଣେ ଖାଲି ଦୈବ ବିଧାତା। ଟୋକେନର ଚିନ୍ତା ଏବେ ବଡ କଥା, ଘୁରେଇ ଦଉଛି ମଥା। କୋଉଠି ହେଉଛି, କିଏ ସେ କରୁଛି, ଜାଣେ ଦୈବ ବିଧାତା। ହେଲେ ଟୋକେନ ଲାପ୍ସ ହେଲେ ଚାଷୀ ଦାୟୀ ନାହିଁ, ଏଇଟା ତ ସତ କଥା। ହେଲେ ଟୋକେନ ଲାପ୍ସ ହେଲେ ଚାଷୀ ଦାୟୀ ନାହିଁ, ଏଇଟା ତ ସତ କଥା।